ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶାକୁ ଆସୁଛି ଟ୍ରେନ୍। ତାମିଲନାଡୁ, ମହାରାଷ୍ଟ୍ର ଓ ଗୁଜୁରାଟରୁ ପ୍ରବାସୀ ଓଡ଼ିଆଙ୍କୁ ଧରି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଆସୁଛି ୫ଟି ଟ୍ରେନ୍, ଯେଉଁଥିରେ 5000ରୁ ଅଧିକ ଲୋକେ ଫେରୁଛନ୍ତି। ତେବେ ରାଜ୍ୟ ସରକାର ସ୍ଥିତି ଉପରେ ନଜର ରଖିବା ସହ ସମସ୍ତ ପଦକ୍ଷେପ ନେଉଥିବା କହିଛନ୍ତି ପରିବହନ ମନ୍ତ୍ରୀ। ସେହିପରି ପ୍ରବାସୀ ଓଡ଼ିଆଙ୍କ ରାଜ୍ୟ ବାହୁଡ଼ାକୁ ନେଇ ରାଜନୀତି ବି ଆରମ୍ଭ ହେଲାଣି।
ପ୍ରବାସୀଙ୍କୁ ଧରି ସୁରତରୁ ଓଡ଼ିଶା ଅଭିମୁଖେ ଗଡ଼ିଲା ଟ୍ରେନ୍। ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରୋକ ପରେ ଜନ୍ମ ମାଟିକୁ ଫେରିବାର ବାଟ ଫିଟିଥିବାରୁ ସେମାନେ ବି ବେଶ ଖୁସି। ସେଥିପାଇଁ ଟ୍ରେନ୍ ଛାଡୁ ଛାଡୁ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଛି ସୁରତ ଷ୍ଟେସନ। ଏହା ହେଉଛି ସେଇ ଖୁସିର ଝଲକ। ଟ୍ରେନ୍ ଭିତରୁ ସୁରତ ଜିଲ୍ଲାପାଳ ଧବଲ କୁମାର ପଟେଲଙ୍କ ଉପରକୁ ପୁଷ୍ପବୃଷ୍ଟି କରୁଛନ୍ତି ଫେରୁଥିବା ଓଡ଼ିଆ। ଆଉ ଜିଲ୍ଲାପାଳ ବି ବେଶ ବିନମ୍ରତାର ସହ ଅଭିବାଦନ ସ୍ୱୀକାର କରୁଛନ୍ତି। ତେବେ ଖାଲି ସୁରତ ନୁହେଁ, ମହାରାଷ୍ଟ୍ର, ତାମିଲନାଡୁ ଓ ଗୁଜୁରାଟର ଅନ୍ୟ ସ୍ଥାନରୁ ଓଡ଼ିଶା ଆସୁଛି ଟ୍ରେନ୍। ଅହମ୍ମଦାବାଦରୁ ଖୋର୍ଦ୍ଧା ରୋଡ ଅଭିମୁଖେ ଆସୁଛି ଦୁଇଟି ଟ୍ରେନ୍। ଚେନ୍ନାଇରୁ ମଧ୍ୟ ଗୋଟିଏ ଟ୍ରେନ୍ ଗଞ୍ଜାମ ଜଗନ୍ନାଥପୁର ଅଭିମୁଖେ ବାହାରିଛି। ସେହିପରି ଆଉ ଏକ ଟ୍ରେନ୍ ମହାରାଷ୍ଟ୍ରର ପାନଭେଲରୁ ବଲାଙ୍ଗୀର ଟିଟିଲାଗଡ଼ ଆସୁଥିବା ସୂଚନା ମିଳିଛି। ଆସନ୍ତାକାଲି ସମସ୍ତ ଟ୍ରେନ୍ ଓଡ଼ିଶା ପହଞ୍ଚିବାକୁ ଥିବାବେଳେ ରାଜ୍ୟ ସରକାର ସ୍ଥିତି ଉପରେ ନଜର ରଖିବା ସହ ସମସ୍ତ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ଆପଣଙ୍କର ଅହମ୍ମଦାବାଦ, ଗୁଜୁରାଟର ଆମର ସୁରାଟ, ଏ ଟ୍ରେନ୍ ଗୁଡ଼ାକ ପୁଣି ଆସିବା ପାଇଁ ଆଜି ମାନେ ଲିଷ୍ଟେଡ଼ ହେଲାଣି। ଏତିକି ଷ୍ଟେଟ୍ରୁ ଲିଷ୍ଟ ହେଇଛି ଏବଂ ସେମାନେ ଆଜି କାଲି ସୁଦ୍ଧା ସବୁ ବାହାରିବ। କୌଣସି ନାହିଁ। ବସ୍ ଯିଏ ପରମିସନ୍ ନେଉଛନ୍ତି ସେମାନେ ବସ୍ ଆସିବାର କୌଣସି ନାହିଁ। ବସ୍ ତ ମନା କରାଇ ରାଜ୍ୟ ସରକାର ବସ୍ ସ୍ୱତନ୍ତ୍ର ତାଙ୍କର ନିଜସ୍ୱ ପରମିସନ୍ କରିକି, ବ୍ୟକ୍ତିଗତ ପରମିସନ୍ କରିକି ଯିଏ ସେ ଆଡ଼ମିନିଷ୍ଟ୍ରେସନ୍ ପାଖରୁ ଯଦି ପରମିସନ୍ ନେଇକି ଆଇବେ, ଯେମିତି ହରିଦ୍ୱାର ବାଲା ଆସିଲେ ସେମିତି ଆସିଲେ ହେବ।
ଏପଟେ ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାର କୌଣସି ସୁଚିନ୍ତିତ ଯୋଜନା କରିନଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ସରକାର କୌଣସି ରାଜନୈତିକ ଦଳ ସହ ଆଲୋଚନା କରିନଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। କର୍ମ ନିଯୁକ୍ତି ନଥିବାରୁ ଓଡ଼ିଆ ଶ୍ରମିକ ଏଭଳି ଅବସ୍ଥା ଭୋଗୁଥିବା ନିରଞ୍ଜନ ଅଭିଯୋଗ କରିଛନ୍ତି, ଯାହା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପଦ୍ମନାଭ।
ଆଜି ଯେଉଁ ପରିସ୍ଥିତିରେ ଓଡ଼ିଶା ଆସି ପହଞ୍ଚିଛି, ଏହା କେବଳ ସରକାରଙ୍କର ଦୂରଦୃଷ୍ଟିତା ଅଭାବ ଏବଂ ଅପାରଗତା ଯୋଗୁଁ ଆଜି ଏ ପରିସ୍ଥିତିରେ ଆମେ ପହଞ୍ଚିଛେ। ଅନ୍ୟ କାହାର ସାହାଯ୍ୟ କି ଅନ୍ୟ କାହା ସହିତ ଆଲୋଚନା କରି ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସଚେତନ ନୁହେଁ। 20 ବର୍ଷ ଧରି ଯେଉଁମାନେ ଶାସନ କରିଛନ୍ତି, ଏପରେ କର୍ମନିଯୁକ୍ତିର ଓଡ଼ିଶାରେ ବ୍ୟବସ୍ଥା କରିପାରିଲେ ନାହିଁ, ଯାହାଫଳରେ କି ଲକ୍ଷ ଲକ୍ଷ ଓଡ଼ିଆ ଯାଇକି ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଉପାର୍ଜନ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଯେଉଁ ପ୍ରକ୍ରିୟାରେ ଲୋକ ଆସୁଛନ୍ତି ସେ ପ୍ରକ୍ରିୟା ଭିତରେ ଲୋକ ଆସିବେ, ସେଠି କୌଣସି ରାଜନୀତି ନାହିଁ। ଯିଏ କହୁଛନ୍ତି ସେମାନେ ସବୁ ରାଜନୀତି କରୁଥିବେ, ତାଙ୍କ ପାଇଁ ରାଜନୀତି ଆବଶ୍ୟକତା। ବର୍ତ୍ତମାନ ସମୟରେ ରାଜନୀତି ପାଇଁ ସରକାର କୌଣସି କାମ କରୁନାହାନ୍ତି। ଲୋକଙ୍କର ଭଲ ପାଇଁ, ଲୋକଙ୍କର କେମିତି ଭାବରେ ଠିକ୍ ହେବ, କେମିତି ରାଜ୍ୟରେ କରୋନାରୁ ଆମେ ସମସ୍ତେ ରକ୍ଷା ପାଇପାରିବା, ସେଥିପାଇଁ ରାଜ୍ୟ ସରକାର ଶତ ପ୍ରତିଶତ ଚେଷ୍ଟା କରୁଛନ୍ତି ଏବଂ କାମ ବି କରୁଛନ୍ତି।
ଏସବୁ ଭିତରେ ଗତକାଲି ଔରଙ୍ଗାବାଦ ଘଟଣା ପରେ ନୂଆ ଗାଇଡଲାଇନ୍ ଜାରି କରିଛି ପୂର୍ବତଟ ରେଳବାଇ। ରେଲୱେ ଟ୍ରାକ୍ ଉପରେ ବା ପାଖରେ କେହି ନ ଚାଲିବା ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ଅନୁରୋଧ କରାଯାଇଛି। ଯଦି କେହି ଅବୈଧ ଭାବେ ଟ୍ରାକ୍ ଉପରେ ଚଳାଚଳ କରନ୍ତି, ତେବେ ରେଳବାଇ ପୋଲିସର ହେଲ୍ପଲାଇନ୍ ନମ୍ବର 182ରେ ଜଣାଇବାକୁ ଅପିଲ କରିଛି ଇଷ୍ଟକୋଷ୍ଟ ରେଲୱେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।